Hi everyone, welcome to my YouTube channel Odia GK Zone. Friends, ଆଜି ପ୍ରକାଶ ପାଇବ ଯୁକ୍ତ 3 ମେଧା ତାଲିକା। ଆପଣଙ୍କର କେତେଟାରେ ପ୍ରକାଶ ପାଇବ ମେଧା ତାଲିକା ଏବଂ କେଉଁ ତାରିଖରେ ଆପଣଙ୍କର ଆଡ଼ମିସନ୍, ସବୁ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇବ ସ୍ନାତକ ମେଧା ତାଲିକା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ ବା +3 ନାମଲେଖା ପାଇଁ ଗୁରୁବାର ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ନାମଲେଖାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। କିଭଳି ଭାବେ ନାମଲେଖା ପରିଚାଳନା ହେବ ଓ କରୋନା କଟକଣା ପାଳନ ଦିଗରେ ପଦକ୍ଷେପ ନେବାକୁ ସବୁ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷଙ୍କୁ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ବା ଆଜି ପୂର୍ବାହ୍ନ 11ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଅପରାହ୍ନ 2ଟାରୁ 14 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ନାମଲେଖା ଦେୟ ଦାଖଲ କରିପାରିବେ। ଚଳିତ ମାସ 13ରୁ 16 ତାରିଖ ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ମହାବିଦ୍ୟାଳୟରେ ରିପୋର୍ଟିଂ ବା ନିଜର ଉପସ୍ଥିତ ଜାହିର କରି ନାମ ଲେଖାଇବେ। ବିଭାଗ ପକ୍ଷରୁ ଜାରି ନିୟମାବଳୀ ଅନୁସାରେ ନାମଲେଖା ପାଇଁ ସାମ୍ସ ପ୍ରକୋଷ୍ଠ, ଇଣ୍ଟରନେଟ୍, ପ୍ରିଣ୍ଟର, କମ୍ପ୍ୟୁଟର ଭଳି ଆବଶ୍ୟକ ଉପକରଣକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ନାମଲେଖା ପାଇଁ ଉପସ୍ଥାନ ଖାତା ଓ ଉପସ୍ଥିତି ଜାହିର ବେଳେ ଉପସ୍ଥାନ ଖାତାରେ ସମସ୍ତେ ଯେଭଳି ସ୍ୱାକ୍ଷର କରିବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ। ମହାବିଦ୍ୟାଳୟ ସ୍ତରରେ ନାମଲେଖା ପ୍ରକ୍ରିୟା ଶୃଙ୍ଖଳିତ କରିବାକୁ ଏକ ସ୍ୱତନ୍ତ୍ର ଦଳ ଗଠନ କରିବେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆବେଦନକାରୀ ଅନୁପସ୍ଥିତ ରହିଲେ ଅଭିଭାବକଙ୍କୁ ନାମଲେଖା ପାଇଁ ସୁଯୋଗ ମିଳିବ। ଅଭିଭାବକଙ୍କ ପ୍ରମାଣପତ୍ର ଭଲ ଭାବେ ଯାଞ୍ଚ କରିବା ପରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଅନୁମତି ପ୍ରଦାନ କରିବେ। ନାମଲେଖା ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ କରିବାକୁ ନାମଲେଖା ପାଇଁ ଗଠନ ଦଳ ଯତ୍ନବାନ ହେବେ। ନାମଲେଖା ସମୟରେ ବିଦ୍ୟାର୍ଥୀଙ୍କ ଦଶମ ମୂଳ ପ୍ରମାଣପତ୍ର ବା ଓରିଜିନାଲ ମାଟ୍ରିକ ସାର୍ଟିଫିକେଟ୍, ଯୁକ୍ତ 2 ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଦିବ୍ୟାଙ୍ଗ ପ୍ରମାଣପତ୍ର, NCC, NSS, ex serviceman, service defence personnel, କ୍ରୀଡ଼ା ଭଳି ପ୍ରମାଣପତ୍ର ସାର୍ଟିଫିକେଟ୍କୁ ଭଲ ଭାବେ ଯାଞ୍ଚ କରିବେ। ନାମଲେଖା ସରିଲେ ଇ ସ୍ପେସ୍ରେ ଛାତ୍ରଛାତ୍ରୀଙ୍କ ତଥ୍ୟ ଦାଖଲ କରିବେ ମହାବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ଜାରି କଲା ନିୟମାବଳୀ। ନିୟମାବଳୀ ଗୁଡ଼ିକୁ ଉଚ୍ଚଶିକ୍ଷା ବିଭାଗ ଜାରି କରିଛି। 13 ତାରିଖରୁ 16 ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା ରହିବ। କରୋନା ଯୋଗୁଁ ବିଦ୍ୟାର୍ଥୀଙ୍କ ବଦଳରେ ଅଭିଭାବକଙ୍କୁ ମଧ୍ୟ ଅନୁମତି ମିଳିବ ନାମଲେଖା ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଆଜି ପ୍ରକାଶ ପାଇବ +3 ମେଧା ତାଲିକା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣ ସବୁ ନ୍ୟୁଜ୍ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଏହି ନ୍ୟୁଜ୍ଟିକୁ ପାଇପାରିବେ। ପ୍ରତିଦିନ ଏଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।